ଭୀମ ବାରମ୍ବାର ପ୍ରହାର କରୁଥାଏ ଦୁର୍ଯ୍ୟୋଧନକୁ, ହେଲେ ଦୁର୍ଯ୍ୟୋଧନ ମରୁନଥାଏ। ସେପଟେ ଠିଆ ହେଉଛନ୍ତି ଆର୍ଯ୍ୟାବତାର ଶ୍ରେଷ୍ଠ ପୁରୁଷ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ସାରାସର ଶିଲେନ୍ଦ୍ରମଣି ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଠିକ ଭୀମ ଆଡ଼କୁ ଚାହିଁ ଆଖି ଠାରଟାଏ ମାରିଦେଲେ ନା। ଭୀମ ତତ୍କ୍ଷଣାତ୍ ଦୁର୍ଯ୍ୟୋଧନର ଜାନୁ ଉପରେ ପ୍ରହାର କରିବା ମାତ୍ରେ ଦୁର୍ଯ୍ୟୋଧନ ତଳେ ପଡ଼ିଗଲା। ଦୁର୍ଯ୍ୟୋଧନ କହିଲା, ହେ ସାନ୍ତ, ହେ ବଟକୂଟବାସୀ, କ୍ଷୀରାର୍ଣ୍ଣବସାଇ, ସସାଗର ଭ୍ରମର ସମ୍ରାଟ, କୋଟି ବ୍ରହ୍ମାଣ୍ଡର ମଉରମଣି, ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ ନା ପ୍ରଭୁ। ହେ ସାନ୍ତ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି ମଣିମା, ହେଲେ ଆପଣ ଭୀମକୁ କାହିଁକି ଆଖି ଠାର ମାରିଦେଲେ? ତଳେ ପଡ଼ିଥାଏ ଦୁର୍ଯ୍ୟୋଧନ। କହିଲେ, ଦୁର୍ଯ୍ୟୋଧନରେ, ମନ ଦୁଃଖ କରୁଛୁ ନା? କହିଲେ, ପ୍ରଭୁ, ମନ ଦୁଃଖ କରିବି ନାହିଁ କେମିତି? କହିଲେ, ଦୁର୍ଯ୍ୟୋଧନ, ଏ ଯୁଗରେ ମୁଁ ତୋର ଋଣ ଶୁଝି ପାରିବି ନାହିଁ। ଆଗକୁ ଆସୁଛି କଳିଯୁଗ, ସେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି। ମୋର ଚକା ଚକା ଆଖି ଥିବ, ଯେଉଁ ଆଖିରେ ଭୀମକୁ ଆଖି ଠାର ମାରି ଦେଇଛି ନା, ସେ ଚକା ଚକା ଆଖି ଥିବ, ହେଲେ ମୋର ପତା ନଥିବ। ସେଇଥିପାଇଁ ଜଣେ ଭକ୍ତ କହୁଛି, ଚକା ଚକା ଆଖି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାରେ ଚାହିଁଛ, ତୁମେ ତାରେ ଚାହିଁଛ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ସ୍ଲୋଗାନ ଦେବେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ ତରଫରୁ ପ୍ରଥମ ଗୀତଟି ନେଇ ଆସୁଛନ୍ତି ମିଷ୍ଟର ମାନସ କୁମାର। ଗୀତଟି ହେଉଛି ଯୁଗେ ଯୁଗେ ଜଗନ୍ନାଥ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ।
ବାପି, ପଛରେ ଗୁଗୁଲୁ ଡାକିଲୁ, ଗୁଗୁଲୁ।